ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭିଡ଼ିଓ ଦେଖିକି, ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖାଉଛି କ'ଣ କ'ଣ କରୁଛି। ଆଉ ସକାଳର ତ ଆଜି ବ୍ରେକଫାଷ୍ଟ ସରିଯାଇଛି, ରୁଟି କି ଡାଲମା। ଆଜି ଗୁରୁବାର ସବୁ, ଆଜି ଅରୁଆରେ ରୋଷେଇ ହେବ। ଆଉ ସମସ୍ତେ ରୁଟି ଡାଲମା ଖାଇସାରିଲେଣି। ଆଉ ମୁଁ ଲଞ୍ଚରେ ଏବେ କ'ଣ କ'ଣ ସବୁ କରିବି, ମୁଁ ଦେଖେଇବି। ଆଉ ଆଜି ତ ଗୁରୁବାର, ସବୁ ଅଧେ ରୁଟି ଖାଇବେ, ଅଧେ ବି ଅରୁଆ ଭାତ ଟିକେ ରାନ୍ଧିବି। ଦେଖେଇ ଦେଉଛି ଏବେ କ'ଣ କ'ଣ କରୁଛି। ତ ବ୍ରେକଫାଷ୍ଟରେ ଅଧିକା କରି ଡାଲମା କରିଦେଇଥିଲି ଯେ ଡାଲମା ବି ଥୁଆ ହେଇଛି। ଦ୍ୱିପହରେ ଖାଇବୁ ଆମେ ଭାତ ଡାଲମା। ଆଉ ଏଠି ତ ଅରୁଆ ଭାତ ଫୁଟୁଛି। ଏଠି କରିବି କୋବି ତରକାରୀ ଟିକେ, ଗାଜର, ବିନ୍, କୋବି ସବୁ ପକେଇକି ଗୋଟେ ତରକାରୀଟେ କରିବି। ଆଉ ପାମ୍ପଡ଼ ଅଛି, ସବୁ ଛାଣିକିରି ଖାଇବୁ। ଏତିକି ଆଇଟମ୍ ଆଜି ହେବ। ଆଉ ତାହେଲେ ମୁଁ ତରକାରୀ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ହଉ ରହ। ଏଠି ପରିବା କାଟିଦେଲି, କୋବି, ବିନ୍ସ, ଆଳୁ, ଗାଜର, ଅଦା, ଟମାଟୋ ମସଲା ପାଇଁ ସବୁ କାଟି ଦେଇଛି। କୋବି ତରକାରୀ କରିବି। ଏଠି କରେଇ ବସିଲା, ତେଲ ପକେଇକି ଆଗ ପରିବା ତକ ଭାଜିଦେବି, ତାପରେ ଯାଇକି ତରକାରୀ କରିବି। ଏଠି ପ୍ରେସରରେ ମୁଁ ଆଳୁ ସିଝେଇଦେଲି ଲୁଣ ହଳଦୀ ଦେଇକି। ଆଉ ଏଠି କୋବି, ବିନ୍ସ, ଗାଜର ସବୁ ଲୁଣ ହଳଦୀ ଦେଇକିରି ତାକୁ ଭଲକିରି ତେଲରେ ଟିକେ ଫ୍ରାଏ କରିଦେଉଛି। ଭଲକିରି ଫ୍ରାଏ କରିଦେଲା ପରେ ମସଲା କଷିବି। ଆମର ଭାଉଜ ପଠେଇଛନ୍ତି ସିଙ୍ଗଡ଼ା ଆଳୁଚପ। ମୁଁ ଏଇଠି ସିଙ୍ଗଡ଼ା ଆଳୁଚପ ଖାଉଛି। ଏବେ ଆସିଗଲା। ଏଠି ତରକାରୀ ପାଇଁ କୋବି ବସିଛି। ଆଉ ଭାଉଜ ପଠେଇଛନ୍ତି ଆଳୁଚପ, ସିଙ୍ଗଡ଼ା ସବୁ ଟିଫିନରେ ପଠେଇଛନ୍ତି। ସିଙ୍ଗଡ଼ା ଆଳୁଚପ, ମୁଁ ଆଳୁଚପ ସିଙ୍ଗଡ଼ା ଖାଉଛି। ଆଜି ପୁଣି ଲାଲି ଆସିଛି କଲର୍ କରିବାକୁ ଚୁଟି। ସେଦିନ ସ୍ମୁଦନିଂ କରିବାକୁ ଆସିଥିଲା, ଆଜି ପୁଣି କଲର୍ କରିବାକୁ ଆସିଛି। ମୁଁ ଚୁଟିଟା ଦେଖେଇ ଦେଉଛି କେମିତି ହେଇଛି, କେମିତି କଲର୍ ହେବ। ଫଏଲ୍ ପେପର୍ ଲାଗିଛି। ଏବେ ତ ମସଲା କଷେଇଲେଣି। ଆଉ କୋବି ତରକାରୀ ତ କରିବି, ଆଉ କ'ଣ ଇଏ କରିଛି, ଟିକେ ଟିକେ ଜଷ୍ଟ ଖାଲି ଦେଖେଇ ଦେଉଛି। ମସଲା କଷିଛି। ଆଉ ଟିକେ କୋବି ହେରିକା ସବୁ ଭାଜିକି ଥୋଇ ଦେଇଛି। ଆଳୁ ବି ସିଝିଗଲାଣି। ଭଲକରି କଷି ହେଇଗଲେ ଆଳୁ ପକେଇ, କୋବି ପକେଇକି ପୁଣି ଗୋଳେଇକି ଦେଇ ସିଝିବ। ଏବେ ମସଲା କଷା ହେଇଗଲା। ମସଲାରୁ ବି ତେଲ ବାହାରି ପଡ଼ିଲାଣି। ଆଉ ଏତକ ପରିବା ସବୁ ପକେଇକିରି କୋବି ଭଲକରି କଷି ଦେଉଛି। ଏବେ ତ ମୋର ପାମ୍ପଡ଼ ଛଣା ହେଇଗଲା। ପାମ୍ପଡ଼ ଛାଣିକି ସବୁ ରଖିଦେଇଛି। ଭାତ, ଡାଲମା, ପାମ୍ପଡ଼ ଛଣା, ଆଉ ଟିକେ କୋବି ତରକାରୀ ହେଇଗଲାଣି। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ପକେଇକିରି ତରକାରୀଟା କରିଲି।
ବହୁତ ବଢ଼ିଆ ବାସ୍ନା ଆସିଲାଣି। ଚାଲ। ମୋ ଝିଅର, ଲାଲିର ସମସ୍ତେ ବସିକି ଏକାଠି ଖାଉଛନ୍ତି ସାଙ୍ଗେ। ଲାଲି ଲାଜ କରୁଛି ଖାଇବାକୁ। ଲାଲିର ଚୁଟିଟା ସ୍ପା ହେଉଛି ଯେ ମୁଁ କହିଲି ଆଗ ଖାଇଦିଅ, ପଛରେ ଚୁଟି ଧୋଇବୁ। ଭୋକ ହବଣି, 4ଟା ବାଜିଗଲାଣି। ହଁ। ଲାଲିର ଚୁଟି କଲର୍ ହେଇଗଲା, ବ୍ରାଉନ୍ କଲର୍, ଆଉ ସ୍ପା ବି ହେଇଗଲା। ଏଇନା ଡ୍ରାୟର୍ ମରା ଚାଲିଛି।
ମୁଁ ବାହାରେ ଭିଡ଼ିଓ କରିବି, ଏଠି ନୁହେଁ, ବନ୍ଦ କରେ।
ବଢ଼ିଆ ଚୁଟି କଲର୍ ହେଇଗଲା। ଏପଟ ସାଇଡ଼୍ ବି ବଢ଼ିଆ ହେଇଛି, କଲର୍ ହେଇଛି। ଆଉ ହଁ, ତାହେଲେ ସଇଲା। ପୁଣି ଆଉ କେତେବେଳେ ଫେସିଆଲ୍ ହେଲେ ଦେଖାହେବା ପୁଣି। ଆଉ ହଉ। ବଢ଼ିଆ ପରି ବଢ଼ିଆ ମାର୍କା ଦେଖାଯାଉଛି ଜଗନ୍ନାଥଙ୍କ ମନ୍ଦିର ଆମ ଛାତ ଉପରେ। ଏଠି ସୂର୍ଯ୍ୟ ଅସ୍ତ ହେଇଗଲେଣି, ପୁରା ଲାଲ ଲାଲ ହେଇକିରି। କେତେ ସୁନ୍ଦର ସୂର୍ଯ୍ୟ ଅସ୍ତ ହେଉଛନ୍ତି ଦେଖନ୍ତୁ। ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆମ ଘର ପାଖରେ କେତେ ସୁନ୍ଦର ଦୋକାନ ସବୁ ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।